ଋତୁରାଜ ଗାଇକୱାଡ଼ଙ୍କ ସ୍ଥାନରେ ଖେଳିବେ ଟିମ୍ ଇଣ୍ଡିଆର ଏହି ନୂଆ ଓପନର। ଜାଣନ୍ତୁ ସାଉଥ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ନୂଆ ସ୍କ୍ୱାଡ୍। ଓଡିଆଇ ସିରିଜ୍ ସମ୍ପନ୍ନ ଏବଂ ଧୂଳିସାତ ହେବା ସହିତ ଇଣ୍ଡିଆ କ୍ରିକେଟ ଦଳ ଆଗାମୀ ଇଣ୍ଡିଆ ବନାମ ସାଉଥ ଆଫ୍ରିକା ଟେଷ୍ଟ ସିରିଜ୍ ଉପରେ ଧ୍ୟାନ ଦେବାର ସମୟ ଆସିଛି। ଡବ୍ଲ୍ୟୁଟିସି ପଏଣ୍ଟ ହାସଲ କରିବା ସହିତ ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକା ବିପକ୍ଷରେ ଏକ ଶକ୍ତିଶାଳୀ ଦଳ ଫିଲ୍ଡ କରିବ। ଆଘାତ ସହ ଋତୁରାଜ ଗାଇକୱାଡ଼ ଟେଷ୍ଟ ସିରିଜରୁ ବାଦ୍ ଦିଆଯାଇଛି। ଏହା ଘରୋଇ ତାରକା ଅଭିମନ୍ୟୁ ଇସ୍ରାନଙ୍କ ଦଳର ଅଂଶ ହେବା ପାଇଁ ଏକ ପଥ ପରିଷ୍କାର କରିଛି। ଦକ୍ଷିଣ ଆଫ୍ରିକା ଗସ୍ତରେ ଟି-20 ଓଡିଆଇ ସିରିଜ୍ ଶେଷ ହେବା ପରେ ଭାରତୀୟ ଦଳକୁ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବାକୁ ପଡ଼ିବ। ଟେଷ୍ଟ ସିରିଜ୍ ଆରମ୍ଭ ହେବା ପୂର୍ବରୁ ଏକ ବଡ଼ ଖବର ଆସିଛି। ପାରିବାରିକ ଜରୁରୀକାଳୀନ ପରିସ୍ଥିତି ଯୋଗୁଁ ଭାରତ ଦଳର ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଘରକୁ ଫେରିଛନ୍ତି। କେବଳ ଏତିକି ନୁହେଁ, ଦଳର ଯୁବ ଷ୍ଟାର ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକୱାଡ଼ ମଧ୍ୟ ଆଗାମୀ ସିରିଜରୁ ବାଦ୍ ଦିଆଯାଇଛି। କୁହାଯାଉଛି ଯେ ଗାଇକୱାଡ଼ ଆଙ୍ଗୁଠିରେ ଆଘାତ ଲାଗିଛି। କିଙ୍ଗ କୋହଲି ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଶେଷ ହୋଇଥିବା ସୀମିତ ଓଭର ଫର୍ମାଟରୁ ବିଶ୍ରାମ ନେଇଥିଲେ। ତେବେ ଟେଷ୍ଟ ସିରିଜ୍ ପାଇଁ ତାଙ୍କୁ ଦଳରେ ସାମିଲ କରାଯାଇଥିଲା, କିନ୍ତୁ ସିରିଜ୍ ଆରମ୍ଭ ପୂର୍ବରୁ ସେ ଘରକୁ ଫେରି ଆସିବାକୁ ସ୍ଥିର କରିଥିଲେ। କେବଳ ଏତିକି ନୁହେଁ, ଆଫ୍ରିକାରେ ଟେଷ୍ଟ ସିରିଜ୍ ପୂର୍ବରୁ ଅନୁଷ୍ଠିତ ହେବାକୁ ଥିବା 3 ଦିନିଆ ଇଣ୍ଟ୍ରା ସ୍କ୍ୱାଡ୍ ମ୍ୟାଚ୍ରେ ମଧ୍ୟ ଅଂଶଗ୍ରହଣ କରିନାହାନ୍ତି। ସେ ଘରକୁ ଫେରିବା ପୂର୍ବରୁ ଟିମ୍ ମ୍ୟାନେଜମେଣ୍ଟ ଠାରୁ ଅନୁମତି ନେଇଥିଲେ। କ୍ରିକବିଜ୍ ରିପୋର୍ଟ ଅନୁଯାୟୀ, ବିରାଟ କୋହଲିଙ୍କୁ ହଠାତ୍ କାହିଁକି ଘରକୁ ଫେରିଲେ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ସେ ଡିସେମ୍ବର 22 ତାରିଖ ଶୁକ୍ରବାର ଦକ୍ଷିଣ ଆଫ୍ରିକାକୁ ଫେରିବେ। ବିଶ୍ୱକପ୍ ସମୟରେ ବିରାଟ କୋହଲିଙ୍କୁ ଭାରତୀୟ ଦଳ ପାଇଁ ନୀଳ ଜର୍ସିରେ ଶେଷ ଥର ପାଇଁ ଦେଖିବାକୁ ମିଳିଥିଲା। ଏହି ଅବଧି ମଧ୍ୟରେ ତାଙ୍କ ବ୍ୟାଟରୁ ରନ୍ ବର୍ଷା ହୋଇଥିଲା। ସେ ଏହି ସମ୍ମାନଜନକ ଟୁର୍ଣ୍ଣାମେଣ୍ଟରେ ଦଳ ପାଇଁ ମୋଟ 22ଟି ମ୍ୟାଚ୍ ଖେଳିଥିଲେ। ଏହି ଅବଧି ମଧ୍ୟରେ 11ଟି ଇନିଂସରେ ହାରାହାରି 59.62 ରେଟ୍ରେ 765 ରନ୍ ସ୍କୋର କରାଇଥିଲେ। ଟୁର୍ଣ୍ଣାମେଣ୍ଟରେ କିଙ୍ଗ କୋହଲିଙ୍କ ବ୍ୟାଟ୍ରୁ ମୋଟ ତିନୋଟି ଶତକ ଓ ଛଅଟି ଅର୍ଦ୍ଧଶତକ ଦେଖିବାକୁ ମିଳିଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଭାରତୀୟ ନୂଆ ଦଳ: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଶ୍ରେୟସ ଆୟର, ଅଭିମନ୍ୟୁ ଈଶ୍ୱରନ, କେଏଲ୍ ରାହୁଲ ୱିକେଟ୍ କିପର, ରବିଚନ୍ଦ୍ର ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସିରାଜ, ମୁକେଶ କୁମାର, ଜସପ୍ରୀତ ବୁମରା, ପ୍ରସିଦ୍ଧ କ୍ରିଷ୍ଣା, କେ.ଏସ୍. ଭରତ ୱିକେଟ୍ କିପର।